ବାଲେଶ୍ୱର ଜିଲ୍ଲା ରେମୁଣା ବିଧାନସଭା ପାଇଁ ବିଜେଡିରୁ ବିଧାୟିକା ପ୍ରାର୍ଥିନୀ ହୋଇଛନ୍ତି ବିଦ୍ୟାସ୍ମିତା ମହାଳିକ। ଜଣେ ସାଧାରଣ ଗୃହିଣୀ ବିଧାୟିକା ପ୍ରାର୍ଥିନୀ ଭାବେ ଘୋଷଣା ପରେ ସେ ସକାଳଠାରୁ ରାତି ପର୍ଯ୍ୟନ୍ତ ପ୍ରଚାର ଚଳାଇଛନ୍ତି। ହେଲେ ଗୃହିଣୀ ଭାବେ ସେ ତାଙ୍କର ଦାୟିତ୍ୱ ଭୁଲି ନାହାନ୍ତି। ସକାଳୁ ଉଠି ଠାକୁର ପୂଜା କରି ପରିବାର, ସ୍ୱାମୀ, ଦିଅର, ଯା, ଶାଶୁ, ଶ୍ୱଶୁର ଓ ପିଲାଙ୍କ ପାଇଁ ରୋଷେଇ କରନ୍ତି। ପୁଣି ସରପଞ୍ଚ ଭାବେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି। କାହାର ଭତ୍ତା, କାହାକୁ ବିଜୁ ପକ୍କା ଘର ଦିଆଯିବ, ପୁଣି କେଉଁ ଗାଁକୁ ରାସ୍ତା ତ ପୁଣି କେଉଁଠି ପିଇବା ପାଣିର ବ୍ୟବସ୍ଥା କରିବାକୁ ପଡ଼ିବ, ଏସବୁ ବୁଝିବା ପରେ ବାହାରି ପଡ଼ନ୍ତି ପ୍ରଚାରରେ। ସ୍ୱାମୀ ଅଜୟ ମହାଳିକଙ୍କ ବାଇକ୍ରେ ବସି ସମର୍ଥକଙ୍କ ସହିତ ଗାଁକୁ ଗାଁ ବୁଲି ନବୀନଙ୍କ ବିକାଶର ବାର୍ତ୍ତା ବାଣ୍ଟନ୍ତି। ବିଦ୍ୟାସ୍ମିତାଙ୍କ ଉପରେ ଭରସା ଥିବା କହନ୍ତି ସ୍ଥାନୀୟ ଲୋକେ।
ସକାଳୁ ଉଠିକି ତାଙ୍କର ଘର ନିତ୍ୟକାମ ଯେତିକି ଅଛି କରୁଛନ୍ତି, ଆମ କଥା ବି ବୁଝୁଛନ୍ତି। ତାପରେ ଏଠି ସରପଞ୍ଚ ଭାବେ ବି ଯେତିକି କାମ କରିବା କଥା କରୁଛନ୍ତି। ଆଉ ML ticket ପାଇଲା ପରେ ସେ ବି ବାହାରକୁ ଯାଉଛନ୍ତି, ଆସିକି ସନ୍ଧ୍ୟାବେଳେ ବି ଟାଇମ୍ ହେଉଛି, ଆମ କଥା ବି ସବୁ ବୁଝାବୁଝି କରୁଛନ୍ତି। ଯେତିକି ଆମର ଲୋକ ଅଛନ୍ତି ସମସ୍ତଙ୍କ କଥା ବୁଝାବୁଝି କରନ୍ତି, ଭଲ ଭାବରେ ସବୁ କାମ କରନ୍ତି।
ଯେଉଁ ଅପା ଆମର MLA candidate ପାଇଁ ଛିଡ଼ା ହେଇଛନ୍ତି, ସିଏ ମୁଁ ତ ଏଠିକାର ୱାର୍ଡ଼ ମେମ୍ବର ଅଛି, ତ ମୋ ୱାର୍ଡ଼ର ଯେତିକି କାମ କି ସୁବିଧା ଅସୁବିଧା ମୁଁ ତାଙ୍କୁ ଆସିକି ଜଣାଏ, ସିଏ ସବୁକିଛି କାମ ଠିକ୍ଠାକ୍ କରନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଗରିବ ଘରର ଜଣେ SH ମହିଳାଙ୍କୁ ସିଏ ଯେଉଁ ଟିକେଟଟା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ତାର ଏବେ ଯେମିତି କ୍ୟାଣ୍ଡିଡେଟ୍ ହେଇଯାଇଛନ୍ତି, ଟିକଟ ପାଇଛନ୍ତି, ଆଉ ତାକୁ ଆମେ କେମିତି ଶୀଘ୍ର କାମ କରିକି ସେ ବାହାରକୁ ଯିବେ ସେ ବ୍ୟବସ୍ଥା। ମୁଁ କ'ଣ ତରକାରୀ ମରକାରୀ ଟିକେ ରାନ୍ଧିଦେଲି, ସେମାନଙ୍କୁ ଖାଇବା ପାଇଁ ଦେଲି। ତୁ କିଛି କରିବା ଦରକାର ନୁହଁ, ତୁ ଖାଇଦେଇକି ତୁ ବାହାରି ଯା ତୋ କାମର। ହଁ, ଠାକୁର ପୂଜା କରନ୍ତି, ତୋ କାମରେ ତୁ ବାହାରି ଯା। ଆମେ ଘର ଦାୟିତ୍ୱ, ତାଙ୍କ ଛୁଆ ଦୁଇଟା ବି ଛାଡ଼ିକି ଯାଉଛନ୍ତି, ଆମେ ତାଙ୍କ ଦାୟିତ୍ୱ, ତାଙ୍କ ଛୁଆ ପିଲା ଦାୟିତ୍ୱ ଆମେ ସମ୍ଭାଳୁଛୁ।
ବିଦ୍ୟାସ୍ମିତା ଅଜୟଙ୍କୁ ବିବାହ କରିବା ପରେ ଗାଁର ମାମାନଙ୍କୁ ଏକାଠି କରି ମା ଭଗବତୀ SHG ଗଠନ କଲେ। ତାଙ୍କର ଏହି ଦାୟିତ୍ୱବୋଧତା ଯୋଗୁଁ ଗତ 2022ରେ ପତ୍ରୀପାଳ ପଞ୍ଚାୟତରୁ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ସରପଞ୍ଚ ଭାବେ ନିର୍ବାଚିତ ହେଲେ। ତାଙ୍କର ଲୋକପ୍ରିୟତା, ଦକ୍ଷତା ଓ ଲୋକଙ୍କ ପ୍ରତି ଥିବା ସେବା ମନୋଭାବ ଯୋଗୁଁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି।
ବହୁତ ଭଲ ଲୋକ ସେ। ଆମେ ତାଙ୍କୁ ସରପଞ୍ଚରେ ଠିଆ କରିଥିଲେ, ସରପଞ୍ଚରେ ବି ଜିତେଇଲେ। ଆଉ ତାପରେ ନବୀନ ପଟ୍ଟନାୟକ ପୁଣି ଟିକଟ ଦେଲେ, ଆମେ ଚେଷ୍ଟା କରୁଛୁ ଜିତେଇବା ପାଇଁ।
ଲୋକଙ୍କର ଆଶୀର୍ବାଦ ଥିଲା ବୋଲି ଆଜି ଏଇ ଜାଗାରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଦାୟିତ୍ୱ ମୋ ଉପରେ ରଖିଛନ୍ତି, ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଯାହା ହଉ ସାର୍, ଯେଉଁ ଗୋଟେ ଗରିବ ଘରର ସ୍ତ୍ରୀ ଲୋକକୁ, ଗୋଟେ SHର ମହିଳାକୁ ଯେ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ମୋର।
ମା ହେଲେ ସଶକ୍ତ, ଦେଶ ହେବ ସମୃଦ୍ଧ, ଏହା ଚିନ୍ତା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ଦଳ ତରଫରୁ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ସାଧାରଣ ଗୃହିଣୀକୁ ବାଛିଛନ୍ତି। ଆଉ ସେ ବିଦ୍ୟାସ୍ମିତାଙ୍କର ବିକାଶମୂଳକ କାମ ପ୍ରତି ପ୍ରତିବଦ୍ଧତା ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚାଇ ପାରିଛି। ରେମୁଣାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।